Hello and welcome back to ICW classes. ତ ପିଲେ, ଆମେ ମ୍ୟାଥ୍ ଆଉ ରିଜନିଂର ଗୁଡ଼ାଏ ନମ୍ବର କଭର କରିଅଛୁ। ଲାଷ୍ଟ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିନ, ସେମାନେ ଯାଇକି ଦେଖି ପକାଅ। ଆଉ ହଁ, ଏଇ ଭିଡ଼ିଓ ଗୁଡ଼ାକ ଆମର ଯେଉଁମାନେ ବି SSC GD ଯେଉଁ ଆଗକୁ ଆସୁଅଛି ନା, ସେଇଥିପାଇଁ କିମ୍ବା ଫ୍ୟୁଚରରେ ଯେଉଁ ବି ଏକ୍ଜାମ୍ ଆସୁଅଛି, ସବୁଥିପାଇଁ ଏଗୁଡ଼ାକ ବେନିଫିଟ୍ ହେବ। ତ ଭଲସେ ଧ୍ୟାନ ଦେଇକି ଦେଖୁଥାଅ, ହେଲା। କୋଶ୍ଚିନ୍ ମୁଁ ଏଠି ଦେଇଦେଉଛି ପିଲେ। କୋଶ୍ଚିନ୍କୁ ତମେ କ'ଣ କରିବ? ଫାଷ୍ଟ ପଜ୍ କର, ଠିକ ଅଛି। ପଜ୍ କଲା ପରେ ତମେ ତାକୁ ଫାଷ୍ଟ ନିଜେ ସଲ୍ଭ କର। ନିଜେ ସଲ୍ଭ କଲା ପରେ ତାପରେ କେମିତି ପ୍ୟାଟର୍ନରେ ହେଉଛି ସେଗୁଡ଼ାକ ତମେ ଦେଖିବ, ଠିକ ଅଛି। ଯଦି ଟିକେ ଇଜି ୱେରେ ହେଇଗଲା, ଆକ୍ସେପ୍ଟ କର। ଅଦରୱାଇଜ ନିଜେ ଯଦି କରିପାରୁଥିବ ତ ଭଲ କଥା, ହେଲା। ଆଗକୁ ଯଦି ଯୋଉ ବି ଏକ୍ଜାମ ଦେଉଅଛ, କେବଳ SSC GD କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଯୋଉ ବି ଏକ୍ଜାମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦେଉଅଛ, ସବୁଥିପାଇଁ ଏଗୁଡ଼ାକ ବେନିଫିଟ୍ ହେବ, ଠିକ ଅଛି। ରେଲୱେ ଏକ୍ଜାମ ବି ଆଗକୁ ଆସୁଅଛି, ଯାହା କିଛି ଜଣା ପଡୁଅଛି, ହେଲା। ତ ଚାଲ ମ୍ୟାଥ ନମ୍ବର ଷ୍ଟାର୍ଟ କରିବା। ଏଠି ମ୍ୟାଥ ନମ୍ବର ଆମର ଦିଆଗଲା। First number, the owner of a furniture shop, ଠିକ ଅଛି। ଏଠି କୁହାଗଲା the owner of a furniture shop. କୋଶ୍ଚିନ୍କୁ ଭଲସେ ଦେଖୁଥା ପିଲେ, କୋଶ୍ଚିନ୍କୁ ଦେଖୁଥା। The owner of a furniture shop, ହେଲା, the owner of a furniture shop charges his customer 29% more than the cost price, ହେଲା। କ'ଣ କୁହାଗଲା? କେତେ ଚାର୍ଜ କରୁଛି customer? 29% more than the cost price. Cost price ରୁ 29% ଅଧିକ ଚାର୍ଜ କରୁଛି। If a customer paid ₹7482, ଯଦି କଷ୍ଟମର କେତେ ପେଡ୍ କଲା? ₹7482 for a computer table, then what was the cost price of the computer table? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ବହୁତ ଇଜି କ୍ୱେଶ୍ଚିନ୍ଟା ପିଲେ। ଦେଖ କ'ଣ କୁହାଗଲା? Furniture shop charges his customer 29% more than, 29% more than the cost price, 29% more than the cost price. Cost price କୁ ଆମେ CP ବୋଲି ମେନସନ କରୁଛୁ। 29% ଅଧିକା ଚାର୍ଜ କରୁଅଛି। ସପୋଜ କଷ୍ଟ ପ୍ରାଇସ୍ ଯଦି 100 ଥିଲା, 29% ଅଧିକା ଚାର୍ଜ କରୁଛି ମାନେ ସେଲିଂ ପ୍ରାଇସ୍ ସେଇଟାକୁ କହୁଛି। 29% ଅଧିକାରେ ବିକ୍ରି କରୁଛି, ହେଲା। ତ 100 ଟଙ୍କା ଯଦି କଷ୍ଟ ପ୍ରାଇସ୍ ହେଲା, ପ୍ଲସ୍ 29 କଲେ କେତେ ହେଉଛି? 129। ଏଇଟା ହେଇଯାଉଛି ସେଲିଂ ପ୍ରାଇସ୍। ତାର ଅର୍ଥ 29% ଅଧିକା ସେ ଚାର୍ଜ କରୁଅଛି, ବୁଝିହେଲା? ଆଚ୍ଛା, ଦୋକାନ ବାଲା ଯେତେବେଳେ 29% ଅଧିକା ହେଲା, ଓନର କ'ଣ କରୁଛି? 29% ଅଧିକାରେ ବିକ୍ରି କଲା। ତାର ମାନେ କଷ୍ଟମର ଏଇ ରେଟ୍ରେ କିଣିଲା ନା ନାହିଁ? କଷ୍ଟମର 129%ରେ କିଣିଲା, ଠିକ ଅଛି। 129%ରେ କିଣିଲା। ଆଉ ଦୋକାନ ବାଲା ଲାଗି କଷ୍ଟ ପ୍ରାଇସ୍ କେତେ ହେଲା? 100 ହେଲା, ବୁଝିହେଲା? ଓକେ, ଏଠି ତାରପରେ ଦିଆଗଲା customer paid ₹7482 for the computer table. କେତେ ଟଙ୍କା ସେ ପେଡ୍ କରୁଛି? 7482, ହେଲା। ₹7482 ପେଡ୍ କରୁଅଛି। That means ଏଇଟା ହେଉଛି କଷ୍ଟମରର ବାଇ ପ୍ରାଇସ୍, ଠିକ ଅଛି। ଏତିକି ଟଙ୍କାରେ କଷ୍ଟମର କିଣୁଅଛି ଆଉ ଦୋକାନ ବାଲା ବିକ୍ରି କରୁଛି। ତାର ମାନେ ଯୋଉ 129ଟା ତାର ସେତିକି ହଉଛି ଏଇଟା, ହେଲା। 129 ପାର୍ଟକୁ ହେଲା ଏତିକି। 129 ପାର୍ଟ କୁ ହେଲା କେତେ? 7482। ଏକ ପାର୍ଟ କୁ କେତେ ହେଲା? 7482 by 129. ଏଟାକୁ ସଲ୍ଭ କର। ତାପରେ ପଚରାଗଲା କ'ଣ? 100 ପାର୍ଟ କୁ କେତେ? 100 ପାର୍ଟ କାହିଁକି କହୁଛୁ? Cost price of the article. Cost price ଆମେ ନେଇଛୁ 100। ତ 100 ପାର୍ଟ କୁ କେତେ ହଉଛି? 100 ପାର୍ଟ କୁ କେତେ ହବ? 7482 by 129 into 100 ହେଇଗଲା। ତ ତାକୁ ସଲ୍ଭ କରି ଦେଖ, 7482 00 129, ହେଲା। ଏଟାକୁ ଆମେ ସଲ୍ଭ କଲେ କେତେ ପାଉଛୁ? 7ରେ ଯିବ, 6ରେ ଯିବ, 6 ନୂଆ 54, 6ରେ ଯାଇପାରିବ, ହେଲା। ଯଦି ଅପସନ ଆକର୍ଡିଂଲି ଦେଖିବା, 6ରେ ଆରାମରେ ଯାଉଛି। ଦେଖ, 6 ନୂଆ 54, 6 ଦୁଣେ 12, 5 17, 6 1 6 1 7, 7। ଆଚ୍ଛା, 6ରେ ଯିବ ନାହିଁ, ତାହେଲେ କେତେରେ ଯିବ ପିଲେ? 5ରେ, ଠିକ ଅଛି। 5 ନୂଆ 45, 60 4 64 ହେଲା। ଏତିକି ଆସିଲା। ତାରପର ନେକ୍ସଟ ଷ୍ଟେପ୍ ଆମେ କଣ କରିବା? 8ରେ କଟୁଛି, 8 ନଅ 72, 7 8 ଦୁଣେ 16, 7 23 ହେଇଗଲା। ତ କେତେ? 00 5800। କଷ୍ଟ ପ୍ରାଇସ୍ କେତେ ତାହେଲେ? 5800। କଷ୍ଟ ପ୍ରାଇସ୍ କେତେ ହେଲା? 5800। 58ରେ କଟିଗଲା, 52 ଅପସନରେ 57 ଦିଆହେଇଛି, 5800 ହେବ, ଠିକ ଅଛି। 5800 ହେବ। ଗୋଟେ ସେକେଣ୍ଡ।
କ୍ୱେଶ୍ଚିନ୍ ତ ଅପସନ୍ ତ ଠିକ ଦିଆହେଇଛି, କିଛି ଅସୁବିଧା ନାହିଁ। 5800 କେତେ ହେଇଗଲା? 7482 ହେଲା, 7482। କିଛି ଅସୁବିଧା ନାହିଁ। 5800 ସେଇଟା ପିଲେ, 5700 ଅପସନରେ ଯୋଉ ଦିଆଯାଇଛି, ଏଇଟା 5800 ହେଲା। ଆମର ଆନ୍ସରଟା କେତେ ବାହାରିବ? 5800। ନେକ୍ସଟ ନମ୍ବର ଦେଖିବା ଚାଲ। ନେକ୍ସଟ ନମ୍ବର, ଦ ଏଭାରେଜ, ଏତିକି ବୁଝି ହେଇଗଲା। Okay, next number. The average age of a woman and a daughter is 24 years. Average age of woman and her daughter କେତେ ହଉଛି? 24 years. Average age of woman and daughter ହେଲା, woman ଆଉ daughter ର average age of woman and daughter କେତେ ହଉଛି? କେତେ କୁହାହେଲା? 24 year, 24 years, 24 years. ତାପରେ ପଚରା ହେଲା ratio of their ages is 3:1. Ratio କେତେ? 3:1. Average ଯେତେବେଳେ ବି କୁହାଗଲା, ତା ମାନେ ଦି ଜଣଙ୍କ ଏଭରେଜ ର ଫର୍ମୁଲା କଣ ହେଇଥାଏ? ଦି ଜଣଙ୍କଟା ଏଡ୍ କରିଦବା, ମାନେ women plus daughter by 2 equal to ହଉଛି 24 ହେଲା। ଏଭରେଜ ଯେତେବେଳେ କୁହାହେଲା, ମାନେ ଦି ଜଣଙ୍କୁ ଏଡ୍ କରିଦେଇକି ବାଇ 2 କରିଦବା, କାହିଁକି ନମ୍ବର ଅଫ ଅବଜରଭେସନ ଏଜାରେ 2 ହେଲା, ଇକ୍ୱାଲ ଟୁ କେତେ ହେଲା? 24। ଏଟାକୁ ସଲ୍ଭ କର। Women plus daughter equal to 2 24 into 2 କେତେ ହେଇଗଲା? 48। ଏବେ ଓମେନ୍ ଆଉ ଡଟର ର ରେସିଓ ଦିଆଯାଇଛି, ଧ୍ୟାନ ସେ ଦେଖ। Their ages in the ratio 3:1. Women କୁ ଯଦି 3 ପାର୍ଟ ହଉଛି, ଡଟର କୁ ହଉଛି 1 ପାର୍ଟ, ଏମିତି ଦିଆଗଲା 3:1, ବୁଝିପାରୁଛ ତ? ଓମେନ୍ କୁ ଯଦି 3 ପାର୍ଟ ହଉଛି, ଡଟର କୁ କେତେ ହଉଛି? 1 ପାର୍ଟ। ତ ଟୋଟାଲ କେତେ ହେଇଗଲା? 4 ପାର୍ଟ। 4 ପାର୍ଟ କୁ କେତେ ଏଜ୍ ହଉଛି ଦୁଇ ଜଣଙ୍କଟା? 48। 4 ପାର୍ଟ କୁ କେତେ ହେଇଗଲା? 48। 4 ପାର୍ଟ କୁ କେତେ ହେଲା? 48। ତାର ମାନେ 1 ପାର୍ଟ କୁ କେତେ ହେଇଯାଉଛି? 48 by 4, 12 years. 12 years. କାହାର 12 year? 1 part. 1 part ମାନେ କାହାର? ଡଟର। କ୍ୱେଶ୍ଚିନ୍ ଆମର କଣ ଅଛି? What is the daughter's age? Daughter age କେତେ ହଉଛି ତାହେଲେ? 12 year. ଡଟର ଏଜ୍ ହେଇଗଲା 12 ଇୟର। ବୁଝିଗଲା ପିଲେ? ଡଟର ଏଜ୍ କେତେ ହେଇଗଲା? 12 year. Clear? Next number ଦେଖ ପିଲେ, ଯଦି ତମେ ବୁଝିପାରୁନ ତାହେଲେ ପଜ କରିକି ତମେ ଆରାମରେ ବାର ବାର କ୍ୱେଶ୍ଚିନ୍ କୁ ଦେଖ, କ୍ୱେଶ୍ଚିନ୍ କୁ ଦେଖ, ଆଉ ଯୋଉ ପ୍ୟାଟର୍ନରେ ବୁଝାଯାଉଛି ସେଇ ପ୍ୟାଟର୍ନରେ ତମେ ବୁଝିବାକୁ ଚେଷ୍ଟା କର, ହେଲା। ପଜ କଲେ ବୁଝିପାରିବ, ବହୁତ ବଡ ନମ୍ବର ନୁହଁ ଏଗୁଡାକ, ଆରାମରେ ଇଜି ଇଜି ନମ୍ବର ଗୁଡାକ ଆମେ ଡିସ୍କସ କରୁଛୁ। ଓକେ, ନେକ୍ସଟ ନମ୍ବର ଦେଖ। A canteen requires 42 dozen apples for a week. How many dozen apples will it require for 39 days? ଗୋଟେ କ୍ୟାଣ୍ଟିନରେ କଣ କହିଲା କ୍ୱେଶ୍ଚିନ୍ କୁ ଦେଖ। A canteen require 42 dozen apple for a week. ଗୋଟେ ୱିକ୍ ରେ କେତେ ଦରକାର ପଡୁଛି? 42 ଡଜନ, ଠିକ ଅଛି। ତା ମାନେ how many dozen apple will it require for 39 days? 7 ଦିନରେ ଦରକାର ପଡିଲା 42 ଡଜନ, 39 ଡେଜ୍ ରେ କେତେ ଦରକାର ପଡିବ? ଗୋଟେ ୱିକ୍ ରେ ଦରକାର ପଡୁଛି, ୱାନ୍ ୱିକ୍ ରେ ଦରକାର ପଡିଲା କେତେ? 42 ଡଜନ। ୱାନ୍ ୱିକ୍ ରେ ଦରକାର ପଡିଲା 42 ଡଜନ। ୱାନ୍ ୱିକ୍ ରେ ଦରକାର ପଡିଲା 42 ଡଜନ, ତା ମାନେ 7 ଡେଜ୍ ରେ ଦରକାର ପଡିଲା 42 ଡଜନ, ଠିକ ଅଛି। ୱାନ୍ ଡେ ରେ କେତେ ହେଇଥିବ ତାହେଲେ? 6, 42 ବାଇ 7 କେତେ ହେଇଗଲା? 6 ଡଜନ। ଆଉ କ୍ୱେଶ୍ଚିନ୍ କଣ ପଚାରିଲା? 39 ଡେଜ୍ ରେ କେତେ ଦରକାର ପଡିବ? 39 ଡେଜ୍ ରେ କେତେ ଦରକାର? 6 ଇଣ୍ଟୁ 39, 6 ନୂଆ 54, 6 ତିରି 18, 5 23, 234, 234 ଡଜନ, ଅପସନ ଡି ହେଲା। 234 ଡଜନ ତାହେଲେ ଦରକାର ପଡିବ। କ୍ଲିୟର ହେଇଗଲା ଏତିକି? ବହୁତ ଇଜି ନମ୍ବର କିଛି। ଦେଖ next number. Difference between 71% of a number and 58% of the same number is 299 ହେଲା। Difference between the 71% of a number and 58% of the same number କେତେ ହଉଛି? ଡିଫରେନ୍ସ କାଢିଲେ କେତେ ହଉଛି? 299। ଡିଫରେନ୍ସ କେତେ? 299। ତାହେଲେ ଲାଷ୍ଟ ପଚାରିଲା 67% of that number କେତେ ହେବ? ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଯେତେବେଳେ କାଢୁଛୁ କେତେ ହଉଛି? 11 8 ଗଲେ 3, ଠିକ ଅଛି, ଆଉ 6ରୁ 5 ଗଲେ 1। 13% କୁ କେତେ ହଉଛି? 299 ହେଲା। 13% କୁ 299, 1% କୁ କେତେ ହେଇଗଲା? 299 ବାଇ 13 ହେଲା। ଆଉ କାହାଟା ପଚରାଲା? 67%, 67% of the number 299 by 13 into 67 ହେଲା। 13 ଦୁଣିକି 26, 13 ତିରିକି 39, 13 ଇଣ୍ଟୁ 67 ଆମ ପାଖରେ ରହିଲା। 30, 23 ଇଣ୍ଟୁ 67 ହେଲା, 23 ଇଣ୍ଟୁ 67 ଆମ ପାଖରେ ରହିଲା। ଦୁଇଟାକୁ ଗୁଣନ କଲେ କେତେ ହେଉଛି? 1541। ଗୁଣନ କରିଦେବା, 1541, ଠିକ ଅଛି। ହେଲା ପିଲେ? 37 into 67, sorry, 23 into 67। Clear ଏବେ ହେଲା? ଇଜି ନମ୍ବର ଗୁଡ଼ାକ ଅଛି, କିଛି ହାର୍ଡ ନାହିଁ ପିଲେ, ଆରାମ ଆରାମରେ ତମେ ବୁଝିପାରୁଥିବ। ନେକ୍ସଟ ନମ୍ବର ଚାଲ ଦେଖିବା। The average of five consecutive odd number A B C D E ହେଉଛି କେତେ? 95। Average of five consecutive odd number, average of five consecutive odd number ହେଉଛି କେତେ? Five consecutive odd number କୋଉଟା? A B C D E, ଏଇ ପାଞ୍ଚଟାର ଏଭରେଜ ହେଉଛି କେତେ? 95। କେତେ ହେଉଛି? 95। ଏଭରେଜ ହେଉଛି 95। Find the product of C and E. Product ମାନେ ଆମେ ଫାର୍ଷ୍ଟ ଜାଣିଛୁ ଗୁଣନ କରାଯାଏ। ଆଚ୍ଛା, ଏଭଳିଆ ଯୋଉଟା ବି ନମ୍ବର ଥିବ, ତମେ ଗୋଟେ ଜିନିଷ କରିପାରିବ। ପାଞ୍ଚଟା ନମ୍ବର ଦିଆହେଇଛି 95, that means average ଯେତେବେଳେ 95, ଏଇଟା ହେଉଛି ମଝାମଝି ସଂଖ୍ୟା। ଗୋଟେ ଜିନିଷ ମନେ ରଖିଥାଅ, ପାଞ୍ଚଟା କନଜିକ୍ୟୁଟିଭ ନମ୍ବର ଯେତେବେଳେ କୁହାହେଲା ଅଡ୍ ନମ୍ବରର, ସେଇ ମଝାମଝି ସଂଖ୍ୟାଟା ହେଉଛି କେତେ? 95। ତାହେଲେ ତାର ନେକ୍ସଟ ନମ୍ବର କେତେ ହେଉଥିବ? 97। ଆହୁରି ନେକ୍ସଟ ନମ୍ବର ହେଉଥିବ 99, ତା ପୂର୍ବ ନମ୍ବର 93, ଆଉ ଏଇଟା ହେଲା 91। କ୍ଲିୟର ହେଇଗଲା ଏବେ? ଏବେ ପଚାରିଲା ସି ଆଉ ଇ ର ପ୍ରଡକ୍ଟ କେତେ? ସି ଆଉ ଇ ର ପ୍ରଡକ୍ଟ କେତେ, ମାନେ ଏଇ ଦୁଇଟାକୁ ଗୁଣନ କଲେ ଆମର ଆନ୍ସର କେତେ ହେବ? 19 ଆଉ 99 ଆଉ 95 କୁ ଗୁଣନ କଲେ ଆନ୍ସରଟା କେତେ ହେବ? ଗୁଣନ କର 99 ଆଉ 95 କୁ, କେତେ ହେଉଛି? 9 ପଞ୍ଚା 45, ଠିକ ଅଛି, 855। ଆରାମ ଆରାମରେ ଗୁଣନ କଲେ କିଛି ଅସୁବିଧା ନାହିଁ। 9405, ଠିକ ଅଛି। ଅପସନ ବି ହେଉଛି ଆନ୍ସରଟା ହେଲା। ଅପସନ ବି ହେଲା ଆମର ଆନ୍ସର। ଏଥିରେ କ୍ଲିୟର? ନେକ୍ସଟ ନମ୍ବର ଦେଖିବା। ଠିକ ଅଛି, ଏବେ ଆସିଲା ରିଜନିଂ। ଠିକ ଅଛି, ଏବେ ଦେଖ ରିଜନିଂ ଗୁଡାକ ଆମେ ମ୍ୟାଥ ଏବେକା ସାଇଲୁ ପିଲେ, ତ ରିଜନିଂ ମଧ୍ୟ ସାରିବା। ଦେଖ, ରିଜନିଂ ବି ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ହେଲା। କୁହାଗଲା ନମ୍ବର 6ରେ ଯୋଉ ରିଜନିଂଟା ଦିଆଯାଇଛି, among P Q R S T, among P Q R S T ମାନେ କେତେ ଜଣଙ୍କର କଥା କୁହାଗଲା? ପାଞ୍ଚ ଜଣ, having different height, Q is shorter than only T. କିଏ କିଏ ଅଛନ୍ତି? P Q R S T, ଏଇ ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ କେମିତି କି ଡିଫରେଣ୍ଟ ହାଇଟ୍ ବାଲା ଅଛନ୍ତି। Q is shorter than only T, ମାନେ ପାଞ୍ଚ ଜଣଙ୍କର ଯଦି ପ୍ଲେସମେଣ୍ଟ ରଖିବା ଏମିତି, କିଏ କୋଉଠି ରହୁଛନ୍ତି ଦେଖିବା। ଯୋଉ ଫାର୍ଷ୍ଟରେ କୁହାହେଲା, କଣ କୁହାହେଲା? Q is shorter than only T, Q is shorter than only T. ଯୋଉ only T ଲେଖାଯାଇଛି ମାନେ Q ଟା କେବଳ T ଠୁ ସାନ, Q ଟା କେବଳ T ଠୁ ସ୍ମଲର, ସର୍ଟର, ବଟ୍ ବାକି ସମସ୍ତଙ୍କଠୁ ତାହେଲେ ହାଇଟ୍ ହେଲା ଅଧିକା ହାଇଟ୍ ବାଲା ହେଇଯାଉଛି। ତ Q is shorter than only T, Q is shorter than only T, ତା ମାନେ ବାକି ସମସ୍ତଙ୍କଠୁ ହାଇଟ୍। ନେକ୍ସଟ କଣ କହିଲା? P is taller than only S, P is taller than only S, P ଟା କେବଳ S ଠୁ ଟଲର, ବାକି ସମସ୍ତଙ୍କଠୁ ଛୋଟ। ତା ମାନେ ଆଉ ଗୋଟେ କିଏ ରହିଲା? T Q ଗଲା, P S ଗଲା, T Q P S ଗଲା, କିଏ ରହିଲା? R ରହିଲା। ହେଲା, ବଡ଼ରୁ ସାନ କ୍ରମରେ ଏମିତିକି ରହିଲା। ତ ଏବେ ପଚାରିଲା ଯେ when they are arranged in descending order of their height, who will be the third? Who will be the third? Third ରେ କିଏ ହଉଛି ପିଲେ? R। Third ରେ କିଏ ହଉଛି? R। Option 1, option A ହଉଛି ଆମର ଆନ୍ସର। କ୍ଲିୟର ଏତିକି? ନେକ୍ସଟ ନମ୍ବର ଦେଖ, in a class of 30 students, in a class of 30 students, Mahesh is 14 from the left. Total କେତୋଟି ଅଛନ୍ତି? 30। ଟୋଟାଲ 30 ଷ୍ଟୁଡେଣ୍ଟସ୍ ଅଛନ୍ତି। ଟୋଟାଲ 30 ଷ୍ଟୁଡେଣ୍ଟସ୍ ଅଛନ୍ତି। ଲେଫ୍ଟ ରାଇଟ୍ କୁହାହେଇଛି, ତ ନର୍ମାଲି ଏମାନେ ବସୁଥିବେ, ହେଲା। In a class of 30 students, Mahesh is 14 from the left. ଇଏ କେତେ? ଏଇ ପଟରୁ ଯଦି ଆମେ ଯିବା, 14 ନମ୍ବରରେ କିଏ ହେଉଛି? ମହେଶ। ମହେଶ କେତେ ନମ୍ବରରେ ଆସୁଛି? 14 ନମ୍ବରରେ। And Ramesh is 20th from the right. Ramesh is 20th. Ramesh is 20th from the right. Ramesh is 20th from the right. ଏଇଟା ରାଇଟ୍ ହ୍ୟାଣ୍ଡ, ତା ମାନେ ଯଦି ଆସିବ 20 ନମ୍ବରରେ କିଏ ରହୁଛି? ରମେଶ। 20 ନମ୍ବରରେ କିଏ ରହୁଛି? ରମେଶ। ହେଲା, ଏବେ ପଚାରିଲା How many students are there between Ramesh and Mahesh? Ramesh ଆଉ ମହେଶ ଭିତରେ କେତେ ଜଣ ଟୋଟାଲ ରହୁଛନ୍ତି? ହେଲା, ତ ଏପଟରୁ ଯଦି ଆସିବା, ମହେଶ ଆସିଲା, ଏପଟରୁ ରମେଶ ଆସିଲା, ତ ଟୋଟାଲ କେତେ ଜଣ କଟିଗଲେ? 14, 20। ଆଚ୍ଛା, ଏମିତି ହେଇପାରେ କି ଏମିତି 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 ବହୁତ ଜଣ ଅଛନ୍ତି। ଏପଟୁ ଏଇଠୁ ଯେତେବେଳେ ଆମର ମହେଶର ପୋଜିସନ ଆସିଲା, ଟୋଟାଲ କେତେ ଜଣ ରହିଲେ? 14 ଜଣ। ଏଇପଟୁ ଯେତେବେଳେ, ଆଚ୍ଛା, 14 ଜଣ ପରେ ବାକି କେତେ ଜଣ ରହିଲେ? 30ରୁ ଯେତେବେଳେ 14 ମାଇନସ୍ କରିଦଉଛ, କେତେ ହଉଛି? 16 ହଉଛି। ମାନେ ଏଇ ଜାଗାରେ କେତେ ଜଣ ରହିଲେ ଟୋଟାଲ? 16 ଜଣ ରହୁଛନ୍ତି। ବଟ୍ ଏଇପଟୁ ଯେତେବେଳେ ରମେଶର କଥା ଆସିବା, 20, ତ ଏଇ ପୋଜିସନରେ ରହିବ ନା ମହେଶକୁ ପାର କରିଦବ? ମହେଶକୁ ପାର ହେଇଯିବ। ତ ଏପଟେ ଆସି ଆସି 16 ପରେ ହେଲା, ଆସିଲା ଆସିଲା, ଏଇ ସାଇଡରୁ ଯେତେବେଳେ କାଲକୁଲେଟ କରୁଛୁ, 1 2 3 4 କରି କରି ରାଇଟ୍ ସାଇଡରୁ 20, ତ ଏଠି 16 ଷ୍ଟୁଡେଣ୍ଟ ସରିଗଲା, ମହେଶର ନମ୍ବର ଆସିଗଲା 15। ମନେ ରଖିଥା, ଅଲରେଡି ଏପଟେ 16 ସରିଗଲା, ଏଇଟା ହେଇଯିବ 17। ଏପଟୁ କେତେ ଆସିଲା? 16 ପରେ ଏଇଟା ଆସିଗଲା 17, 18, 19, 20 ନମ୍ବର ପୋଜିସନରେ କିଏ ରହୁଛି? ରମେଶ। ତା ମାନେ ଦୁଇ ଜଣ ରହିଲେ। କେତେ ଜଣ ରହିଲେ ଦୁଇ ଜଣଙ୍କର ଭିତରେ? ଦୁଇ ଜଣ କେବଳ ରହିଲେ। ଯଦି ବୁଝିପାରିବାରେ ତମକୁ ଅସୁବିଧା ହେଲା ପିଲେ, ଆଉ ଥରେ ରିଭିଜନ କରିକି ଦେଖିଦିଅ। ଏଇ ନମ୍ବରଟା ବହୁତ ଇଜି, କିଛି ଅସୁବିଧା ନାହିଁ, ହେଲା, ଆରାମରେ ବୁଝିପାରିବ। ଦେଖ, ଏପଟୁ 14 ନମ୍ବରରେ ଆସିଲା, ମାନେ ସେଠି ବାକି କେତେ ଜଣ ରହିଲେ? 16 ନମ୍ବର, 16ଟା ପିଲା ରହିଲେ। ରମେଶକୁ ଯଦି ସେପଟୁ କାଲକୁଲେଟ କରିବା, କେତେ ନମ୍ବର ହବ? 20 ନମ୍ବର। ତ ଅଲରେଡି 16ଟା ଗଲା। ରମେଶ ମହେଶ ପାଖରେ ପହଞ୍ଚିଲା ବେଳେ କେତେ ନମ୍ବର ହେଇଯାଉଛି? 17 ନମ୍ବର। 16 ଜଣ ଗଲେ 17 ନମ୍ବର। ତାପରେ 18, 19, 20, 20 ନମ୍ବରରେ ତାର ପୋଜିସନ ସେଇପଟରୁ। ଏବେ ୟାର ପୋଜିସନ କେତେ ଥିଲା? 17। ଆର୍ ଏଠି କେତେ ଜଣ ଆସିଲା? 20 ପୋଜିସନ। ତ ଦୁଇ ଜଣଙ୍କର ଭିତରେ କେତେ ଜଣ? ଦୁଇ ଜଣ କେବଳ। ତ ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର ହେଇଗଲା। ଠିକ ଅଛି, ଅର୍ଡର ରାଙ୍କିଙ୍ଗ ଉପରେ କ୍ୱେଶ୍ଚିନ୍ ଗୋଟେ, ଏଇଟା ଭଲ କ୍ୱେଶ୍ଚିନ୍ଟା। ନେକ୍ସଟ ନମ୍ବର ଦେଖିବା। Four of the following five are like in a certain way and so form a group, which is one that does not belong to that group? Okay, ଏଠି କ'ଣ କୁହାଗଲା ପିଲେ? ଦେଖ ଯେ ପାଞ୍ଚଟା ଅଛି, ପାଞ୍ଚଟା ଭିତରୁ କିଏ ଡିଫରେଣ୍ଟ ଟାଇପର ବୋଲିକି କୁହାଗଲା, ହେଲା। ସିତାର, ଗିଟାର, ସାରୋଡ, ଭାୟୋଲିନ, ଫ୍ଲୁଇଟ୍। ଦେଖ, ସିତାର ହେଇଗଲା, ଗିଟାର ହେଇଗଲା, ସାରୋଡ ହେଇଗଲା, ଭାୟୋଲିନ ହେଲା, ଏମାନେ ସମସ୍ତେ କ'ଣ? ଅବଶ୍ୟ ଫ୍ଲୁଇଟ୍ ବି ଗୋଟେ ଇନଷ୍ଟ୍ରୁମେଣ୍ଟ, ବଟ୍ ଫ୍ଲୁଇଟ୍କୁ ଛାଡ଼ିକି ବାକି ସମସ୍ତେ କ'ଣ ୱାୟାର ୟୁଜ୍ କରନ୍ତି ଗୋଟେ ଟାଇପର କହିପାର। ଫ୍ଲୁଇଟଟା ପାଟିରେ ୟୁଜ୍ କରାଯାଇଥାଏ। ତ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସରଟା। ଠିକ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଫ୍ଲୁଇଟଟା, ବଂଶୀ ଯୋଉଟା କି ହେଲା। Next number. In a certain code language, go home is written TA. Go home is written as TANA. ଦେଖ, go home କ'ଣ କୁହାଗଲା ପିଲେ? Go home କୁ ଆମେ କ'ଣ ଲେଖୁଛୁ ପିଲେ? TANA। Go home କୁ ଲେଖାଗଲା କ'ଣ? TANA। Sweet home କୁ ଲେଖାଗଲା NAJA। Sweet home କୁ ଲେଖାଗଲା NAJA। Sweet home କୁ ଲେଖାଗଲା NAJA। ହେଲା, ସୁଇଟ୍ ହୋମ୍ କୁ ଲେଖିଲୁ କ'ଣ ଆମେ? NAJA। ତାପରେ କ'ଣ ଅଛି? Sweet and soul, sweet and soul, sweet and soul, ଏଟାକୁ ଲେଖାଯାଉଛି କ'ଣ? PASAJA, PASAJA, ପାସାଜା। How is sour written in that code language? ସୋରଟା ସୋଲ ଦିଆ ହେଇଛି ନା ସୋର ଦିଆ ହେଇଛି? ସୋର ଦିଆ ହେଇଛି, ହେଲା, ସୋର, SOUR। ତ SOUR ଟା କ'ଣ ହବ ବୋଲିକି ପଚାରିଲା। SOUR ଟା ଏଟା ହେଲା। ତ ଠିକ ଅଛି, ତିନିଟାରେ ଏଇଭଳିଆ ନମ୍ବରରେ ଆମେ କୋଡିଂ ବିଷୟରେ ଦେଖିଅଛୁ ଯେ ତିନୋଥିରେ କମନ କୋଉଟା ଅଛି କି, ଫାର୍ଷ୍ଟ ସେଇଟାକୁ ବାଛି ଦିଅ। ତିନିଥିରେ କମନ, ତିନିଥିରେ କମନ। ଏଠି ଆମକୁ ସୋରର କୋଶ୍ଚିନ୍ ପଚାରି, ସୋରଟା ଏମାନଙ୍କର ଭିତରୁ କୋଉଟା ହବ? ତ ତିନିଥିରେ କମନ କୋଉଟା ଅଛି? ଏଥିରେ ଗୋ ଅଛି, ଏଥିରେ ଗୋ ଗୋ ନାହିଁ, ହୋମ ଅଛି, ହୋମ ଅଛି। ମାନେ ତିନିଥିରେ କମନ ଗୋଟେ ଥିଲାଟା ନାହିଁ, ବଟ୍ ଦୁଇ ଦୁଇ ଥିରେ ଥିଲାଟା ଅଛି। ହୋମ ଅଛି ପିଲେ, ହୋମ ଅଛି ଦୁଇଥିରେ, ଏଥିରେ ନା ଅଛି। That means ଆମେ କହିପାରିବା, ଯଦି ଆମକୁ କୋଶ୍ଚିନ୍ ହୋମ ବିଷୟରେ ପଚାରିଥିଲେ ନା ହେଇଥିଲା, କଣ ହେଇପାରିଥାନ୍ତା? ନା ହେଇପାରିଥାନ୍ତା। ଠିକ, ଏବେ ସୁଇଟ୍, ସୁଇଟ୍ଟା କମନ ହେଇଗଲା JE। Sweet ହେଇଗଲା କଣ? JE। Sweet ହେଇଗଲା JE, ହେଲା। ତ ଏଣ୍ଡ ଆରୁ ସୋର କୋଉ ଜାଗାରେ କମନ ନାହିଁ। ଏଣ୍ଡ ଆଉ ସୋରଟା କଣ ହେଇଯିବ ତାହେଲେ? PA ଆରୁ SA। And ଆଉ ସୋର PA ହେଇପାରେ और SA ହେଇପାରେ, PA ହେଇପାରେ ନହେଲେ SA ହେଇପାରେ। ଅପସନ୍ ସି ଆମର ରାଇଟ୍ ଆନ୍ସର, ଅପସନ୍ ସିଟା PA ହେଇପାରେ ନହେଲେ SA। Clear ହେଇଗଲା? ଠିକ ଅଛି ପିଲେ, କିଛି ଅସୁବିଧା ନାହିଁ। ନେକ୍ସଟ ନମ୍ବର। ଓକେ, ଏବେ ଦେଖ, Nila correctly remember that her brother's birthday is after 12th। କଥା କୁହାଗଲା, ନୀଳ correctly remember that her brother's birthday is after 12th, ମାନେ 12 ତାରିଖର ପରେ। ଠିକ ଅଛି, କେତେ? 12 ତାରିଖର ପରେ ବୋଲିକି କୁହାଗଲା। ଠିକ ଅଛି, କେତେ ତାରିଖ ପିଲେ କୁହାଯାଉଛି? 12 ତାରିଖର ପରେ ହେଲା, 12 ତାରିଖ ପରେ। ଠିକ ଅଛି, କ୍ୱେଶ୍ଚିନ୍ କୁ ଦେଖୁଥାଅ, ସଲ୍ୟୁସନ କୁ ଦେଖୁଥାଅ। After 12th but before 16th of February ହେଲା। ଏଇଟା କିଏ ମନେ ରଖିଛି? ନୀଳ। 12ର ପରେ ଆଉ 16th ର ପୂର୍ବରୁ, 12ର ପରେ ଆଉ 16th ର ପୂର୍ବରୁ। Whereas her sister correctly remembers that their brother's birthday is after 14th but before 20th. After 14 ହେଲା, after 14 ଆଉ before 20, after 14 ଆଉ before 20, ବୁଝିପାରିଲ? On which day definitely her brother's birthday? ଏବେ ଦେଖ ଗୋଟେ ବଢିଆ ଜିନିଷଟି, ଜଣେ ଭାବୁଛି ଯେ 12 ତାରିଖର ପରେ ଆଉ 16 ତାରିଖର ପୂର୍ବରୁ, ମାନେ କୋଉ କୋଉ ଡେଟ୍ରେ ଆସିବାର ସମ୍ଭାବନା ଅଛି? 13, 14, 15 ହେଲା, 12ର ପରେ 16ର ପୂର୍ବରୁ। ଆଉ ଜଣେ ଭାବୁଛି ଯେ 14ର ପରେ ଆଉ 20ର ପୂର୍ବରୁ, ମାନେ 15, 16, 17, 18, 19। ତା ମାନେ କମନ କୋଉଟା ହେଲା ପିଲେ? 15 ହେଲା, 15। ଏଇ ଡେଟଟା ହିଁ birthday, that means option C ହଉଛି, ଅପସନ ବି ହଉଛି ଆମର ଆନ୍ସରଟା। ବୁଝିପାରିଲ? ଏଠି ହେଇଗଲା ଆମର ଆନ୍ସରଟା ବି। ଓକେ, ଏତିକି ଥିଲା ପିଲେ ନମ୍ବର ଗୁଡାକ ଆମର। ତ ଯଦି କିଛି ଡାଉଟ୍ ଥିବ ବୁଝିବାରେ, ଯଦି କିଛି ଡାଉଟ୍ ଥିବ ତାହେଲେ ତମେ ପଜ୍ କର। ଠିକ ଅଛି, ଭିଡ଼ିଓକୁ ପଜ୍ କରିକି ତମେ ବାର ବାର ବୁଝିଲେ, ବୁଝିବାକୁ ଚେଷ୍ଟା କରିବ, ବୁଝିପାରିବ। ଅଦରୱାଇଜ ଆଉ ଗୁଡ଼ାଏ ଏଭଳିଆ ସେମ୍ ପ୍ୟାଟର୍ନର ନମ୍ବର ମୁଁ ନେଇକି ଆସିବି, ଆଉ କିଛି ନମ୍ବର କଲେ ତମେ ଇଜିଲି ବୁଝିପାରିବ। ହେଲା, ତ ଆଗକୁ ଏକ୍ଜାମ ଗୁଡ଼ାକ ଅଛି, ସିରିୟସ୍ ହେଇଯାଅ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ହେଲା, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ ପିଲେ, ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ସେୟାର କରୁଥିବ। ଠିକ ଅଛି, ଆମର ଅନଲାଇନ୍ ଆଉ ଅଫଲାଇନ୍ ବହୁତ ଦୁହି କ୍ଲାସ୍ ଚାଲିଅଛି। ଏଇଟା ତ ତୁମକୁ ଫ୍ରିଲି ଦିଆଯାଉଛି, ସେମିତି କିଛି ନାହିଁ ୟାର ଉପରେ। ଏଇଟା ଡେଲି ପ୍ରାୟ ମୁଁ ଚେଷ୍ଟା କରୁଛି ଆଣିବାକୁ। ତାର ବାଦ ଯଦି ତମେ ପର୍ସନାଲି ଫିଜିକାଲି କ୍ଲାସରୁମ୍ ଆସିକି କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଉପରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ତମେ ହ୍ୱାଟ୍ସଆପ୍ରେ ମେସେଜ କରିକି ପଚାରି ପାରିବ, ବୁଝିପାରିବ, और ତମେ ଡାଇରେକ୍ଟଲି କଲ୍ ମଧ୍ୟ କରିପାରିବ। ହେଲା, ବହୁତ କ୍ଲାସ୍ ଦିଆଯାଉଛି, ଅନଲାଇନ୍ ଆଉ ଅଫଲାଇନ୍ ଆମର ବହୁତ କ୍ଲାସ୍ ଦିଆ ଚାଲିଛି। ଠିକ ଅଛି, ତ ତମେ ବୁଝି ପାରିବ ପିଲେ, କିଛି ଅସୁବିଧା ନାହିଁ, ଯାହା କିଛି ବି ଡାଉଟ୍ ଥିବ। ଆଉ ଭଲ ଲାଗିଥିବ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ କରି ପକାଅ, ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରୁଥିବ। Thanks for watching, have a good day.